ନମସ୍କାର, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ହୋଲିରେ କେଉଁ ରାଶିମାନେ ଭାଗ୍ୟବାନ ହେବେ। ଏଥର ମାର୍ଚ୍ଚ ମାସ ଆରମ୍ଭରୁ ପଡ଼ିବ ରଙ୍ଗର ପର୍ବ ହୋଲି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥରର ହୋଲି ପର୍ବ 5ଟି ରାଶି ପାଇଁ ଅପାର ଖୁସି ନେଇ ଆସିବ। ହୋଲିରେ ମହାସଂଯୋଗ ହେଉଥିବାରୁ 5ଟି ରାଶି ଉପରେ ଧନର ଦେବତା କୁବେରଙ୍କର ଅପାର କୃପାବୃଷ୍ଟି ହେବ। କୁବେରଙ୍କର କୃପାରୁ ଏହି 5ଟି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ଲାଭ କରିବେ। ତେଣୁକରି ଚାଲନ୍ତୁ ଜାଣିବା କେଉଁ ରାଶି, କେଉଁ 5ଟି ରାଶି ଯେଉଁମାନଙ୍କ ଉପରେ କୁବେରଙ୍କର କୃପା ହେବ। ତ ପ୍ରଥମ ରାଶି ହେଉଛି ମେଷ। ଏହି ରାଶି ହୋଲିରେ ମେଷ ରାଶି ପାଇଁ ଧନ ପ୍ରାପ୍ତିର ଯୋଗ ରହିଛି। ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କରଜ ନେଇଥିବା ବ୍ୟକ୍ତି କରଜ ଫେରାଇ ଦେବେ। ପ୍ରଚୁର ଧନପ୍ରାପ୍ତି ଯୋଗୁଁ ମନ ପ୍ରଫୁଲ୍ଲ ରହିବା ସହିତ ପାରିବାରିକ ସହଯୋଗ ଓ ଶାନ୍ତି ରହିବ। ପତ୍ନୀଙ୍କ ସହଯୋଗ ପାଇଁ ଖୁସି ହେବେ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି ତାହେଲେ ତୁରନ୍ତ ଆରମ୍ଭ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଅଟେ। ବ୍ୟବସାୟ ମଧ୍ୟ ସଫଳତା ଆଣିଦେବ। ପରିଶ୍ରମ ଯେହେତୁ କରିବେ, ତା'ର ଫଳ କେବେ ବୃଥା ହେବ ନାହିଁ। ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କର ଅପାର କରୁଣା ରହିଛି। ତୃତୀୟରେ ହେଉଛି ସିଂହ ରାଶି। ଜୀବନରେ ଅଚାନକ ନୂଆ ପରିବର୍ତ୍ତନ ଆସିବ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏଥର ହୋଲିରେ ମହାଲକ୍ଷ୍ମୀଙ୍କର ଅଶେଷ କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିଛି। ତୁଳା, ବ୍ୟବସାୟରେ ଅଚାନକ ବୃଦ୍ଧି ହେବା ସହିତ ପ୍ରଚୁର ଲାଭ ମଧ୍ୟ ହେବ। ହୋଲିରେ ମହାସଂଯୋଗ ହେଉଥିବାରୁ ତୁଳା ରାଶିଙ୍କ ପାଇଁ ପ୍ରଚୁର ଧନ ଲାଭର ରହିଛି। ଶେଷରେ ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2018 ଶୁଭଙ୍କର ହେବ। ବ୍ୟବସାୟ ବଢ଼ାଇବା ପାଇଁ ବନ୍ଧୁଙ୍କ ସହଯୋଗ ନେଇପାରନ୍ତି। ପାରିବାରିକ ସୁଖ ଶାନ୍ତି ମିଳିବା ସହିତ ଆର୍ଥିକ ସ୍ଥିତି ଦ୍ରୁତଗତିରେ ସୁଧୁରିବ। ତ ଫ୍ରେଣ୍ଡସ୍, ଇଏ ଥିଲା 5ଟି ରାଶିର ବ୍ୟକ୍ତିମାନଙ୍କ ଯେଉଁମାନେ ହୋଲିରେ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରି ଏବଂ ବେଲ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଏଇଭଳି ଜୀବନ ଉପଯୋଗୀ କୁଞ୍ଜି, ସ୍ୱାସ୍ଥ୍ୟ ସମୀକ୍ଷା ଏବଂ ଆମ ସଂସ୍କୃତି ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।